ଲୋକସେବା ଭବନରୁ ଦଲାଲ୍ ଗିରଫ। ଚାକିରି ଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଚାକିରି କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକୁଥିବା ଏଭଳି ଜଣେ ଠକଙ୍କୁ ବାନ୍ଧିଛି ପୋଲିସ। ଗିରଫ ଦଲାଲଙ୍କ ନାମ ହେଲା ବ୍ୟାସଦେବ ରଣା। ଠକ ବ୍ୟାସଦେବଙ୍କ ଘର କଳାହାଣ୍ଡି ଜିଲ୍ଲା ନର୍ଲାରେ ହୋଇଥିବା ସୂଚନା ମିଳିଛି। ସେ କିଛି ଦିନ ହେବ ଭୁବନେଶ୍ୱରରେ ରହୁଥିଲେ। ତେବେ ବ୍ୟାସଦେବ ଜଣେ ବ୍ୟକ୍ତିଙ୍କ ଠାରୁ ଚାକିରି କରାଇଦେବା ନାଁରେ 20 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବ୍ୟାସଦେବଙ୍କ ନିକଟରୁ ପଞ୍ଚାୟତିରାଜ ବିଭାଗର ନକଲି I card ମଧ୍ୟ ଜବତ ହୋଇଛି। ବ୍ୟାସଦେବ ନିଜକୁ ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ତେବେ କ୍ୟାପିଟାଲ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଲୋକସେବା ଭବନରୁ ଦଲାଲ୍ ଗିରଫ। ଚାକିରି ଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଚାକିରି କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକୁଥିବା ଏଭଳି ଜଣେ ଠକଙ୍କୁ ବାନ୍ଧିଛି ପୋଲିସ। ଗିରଫ ଦଲାଲଙ୍କ ନାମ ହେଲା ବ୍ୟାସଦେବ ରଣା। ଠକ ବ୍ୟାସଦେବଙ୍କ ଘର କଳାହାଣ୍ଡି ଜିଲ୍ଲା ନର୍ଲାରେ ହୋଇଥିବା ସୂଚନା ମିଳିଛି। ସେ କିଛି ଦିନ ହେବ ଭୁବନେଶ୍ୱରରେ ରହୁଥିଲେ। ତେବେ ବ୍ୟାସଦେବ ଜଣେ ବ୍ୟକ୍ତିଙ୍କ ଠାରୁ ଚାକିରି କରାଇଦେବା ନାଁରେ 20 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବ୍ୟାସଦେବଙ୍କ ନିକଟରୁ ପଞ୍ଚାୟତିରାଜ ବିଭାଗର ନକଲି I card ମଧ୍ୟ ଜବତ ହୋଇଛି। ବ୍ୟାସଦେବ ନିଜକୁ ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ତେବେ କ୍ୟାପିଟାଲ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି।